ଆମେ ତ କହିବାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବନ୍ଦ। ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଡିଏମ୍ଏଫ୍ ପାଣ୍ଠି ଅର୍ଥକୁ ଖଣି ପ୍ରଭାବିତ ଅଞ୍ଚଳରେ ବିନିଯୋଗ କରା ନଯାଇ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରି ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସଚେତନ ନାଗରିକ ମଞ୍ଚ ଏହାକୁ ସମର୍ଥନ କରିଛି। କେବଳ ସେତିକି ନୁହେଁ, ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତକୁ ବିରୋଧ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ଏହି ବନ୍ଦ ଡାକରାରେ କଂଗ୍ରେସ ସାମିଲ ହୋଇନାହିଁ।
ଏଇ ଅଞ୍ଚଳର ପାଣ୍ଠି ଯେଉଁ ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ପାଣ୍ଠି ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ବିନିଯୋଗ ହେଉଛି, ତାହାକୁ ଆମେ ତୀବ୍ର ରୂପରେ ନିନ୍ଦା କରୁଛୁ ଆଉ ବିରୋଧ କରୁଛୁ। ଜିଲ୍ଲା ପ୍ରଶାସନ ବିଜେଡି ସରକାରଙ୍କ ନିର୍ଦ୍ଦେଶରେ ଯେଉଁ ଏକଛତ୍ରବାଦ ଶାସନ ଚଳାଇଛନ୍ତି ଆଉ ଏଠିକାର ପାଣ୍ଠି ନେଇକରି ଝାରସୁଗୁଡ଼ାରେ ଖର୍ଚ୍ଚ କରୁଛନ୍ତି, ତାହାକୁ ଆମେ ତୀବ୍ର ରୂପରେ ନିନ୍ଦା କରୁଛୁ ଆଉ ବିରୋଧ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବିଜେପି ପକ୍ଷରୁ, କେତେ ପ୍ରଭାବିତ ଜନସାଧାରଣ?
ଇତି ସ୍ମୃତି, ଦେଖନ୍ତୁ, ସଚେତନ ନାଗରିକ ମଞ୍ଚ ବ୍ୟାନରରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବ୍ରଜରାଜନଗର ବିଧାନସଭା କ୍ଷେତ୍ର ଅନ୍ତର୍ଗତ ବ୍ରଜା ମ୍ୟୁନିସିପାଲିଟି, ବେଲପାହାଡ଼ ମ୍ୟୁନିସିପାଲିଟି ଏବଂ ଲଖନପୁର ବ୍ଲକରେ ଥିବା 33ଟି ପଞ୍ଚାୟତରେ ବନ୍ଦର ଡାକରା ଦିଆଯାଇଛି। ଆଜିର ବନ୍ଦ ଫଳରେ ସବୁଠୁ ବେଶୀ ପ୍ରଭାବିତ ହେଇଛି କୋଇଲା ପରିବହନ। ଯେହେତୁ ବ୍ରଜରାଜନଗର କ୍ଷେତ୍ରରେ ଏମସିଏର 3ଟି କୋଇଲା କ୍ଷେତ୍ର ଆସୁଛି, ତ କୋଇଲା ପରିବହନ ହେଲେ ବନ୍ଦ ରହିଛି। ଯେହେତୁ NH 49କୁ ବିଜେପି କର୍ମୀମାନେ ବ୍ଲକ କରିଦେଇଛନ୍ତି, ତ ଯାନବାହନ ହେଲେ ପ୍ରଭାବିତ ହୋଇଛି। ତ ସ୍ୱତଃସ୍ଫୂର୍ତ୍ତ ଭାବେ ବହୁତ ବିଭିନ୍ନ ସଂଗଠନ ହେଲେ ବନ୍ଦକୁ ସମର୍ଥନ କରୁଛନ୍ତି। କିନ୍ତୁ ଆମେ ଯାହା ପଚାରୁଥିଲୁ କିଶୋର ପଟେଲ, ଯେ କଂଗ୍ରେସର ନେତା ଅଛନ୍ତି, ସେ ବନ୍ଦକୁ ସମର୍ଥନ କରୁନାହାନ୍ତି, ଉଦ୍ଦେଶ୍ୟକୁ ସମର୍ଥନ କରୁଛନ୍ତି, କିନ୍ତୁ ସେ ଗୋଟେ ରାଜନୀତିର ଗନ୍ଧ ବାରୁଛନ୍ତି। ସେଥିପାଇଁ କଂଗ୍ରେସ ଏଇ ବନ୍ଦରୁ ଦୂରରେ ରହିଛି। ଇତି ସ୍ମୃତି।
ତେବେ କେବଳ ସେତିକି ନୁହେଁ, ଆଜି 12 ଘଣ୍ଟିଆ ବନ୍ଦ ସହିତ ମଧ୍ୟ ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଝାରସୁଗୁଡ଼ା ଗସ୍ତ ଅଛି ତାକୁ ମଧ୍ୟ ବିରୋଧ କରାଯିବ।
ପୂର୍ବରୁ ବ୍ରଜରାଜନଗର ବିଧାୟିକା ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ତାଙ୍କର ଦାବି ହେଲା, ଯେହେତୁ ବ୍ରଜରାଜନଗର ହେଉଛି ଖଣି ପ୍ରଭାବିତ, ତ ଯେଉଁ କ୍ୟାନ୍ସର ହସ୍ପିଟାଲଟା ଅଛି ସେଟା ବ୍ରଜରାଜନଗରରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ, ତ ତାକୁ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ କୌଣସି ଅଞ୍ଚଳକୁ ସେ ସ୍ଥାନାନ୍ତର କରିବା ପାଇଁ ଦାବି କରିଥିଲେ। ଯଦି ସେଟା ସ୍ଥାନାନ୍ତର ନ ହେଉଛି, ତ ଆସନ୍ତାକାଲି ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ଗସ୍ତକୁ ଜୋରଦାର ବିରୋଧ କରାଯିବ ବୋଲି ବିଧାୟିକା ରାଧାରାଣୀ ପଣ୍ଡା ସୂଚନା ଦେଇଛନ୍ତି। ସ୍ମୃତି।
ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଯାହା ସୁରେନ୍ଦ୍ର ସୂଚନା ଦେଉଥିଲେ କି ଆଜି ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ଆସନ୍ତା 24 ତାରିଖକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିବା ନେଇ ମଧ୍ୟ ବିଜେପି ବନ୍ଦ ଡାକରା ଦେଇଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। କନ୍ଧମାଳ ବାଲିଗୁଡ଼ା ବେଲଘର ଥାନା ଅଞ୍ଚଳରେ ନାବାଳିକା ଗର୍ଭବତୀ। ଗର୍ଭପାତ କରିବା ପରେ ନାବାଳିକାଙ୍କ ଅବସ୍ଥା ଗୁରୁତର। ପ୍ରଥମେ ତୁମୁଡ଼ିବନ୍ଧ ପରେ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, କନ୍ଧମାଳ ବାଲିଗୁଡ଼ା ବେଲଘର ଥାନା ଅଞ୍ଚଳରେ ନାବାଳିକା ଗର୍ଭବତୀ। ଗର୍ଭପାତ କରିବା ପରେ ନାବାଳିକାଙ୍କ ଅବସ୍ଥା ଗୁରୁତର ହୋଇଥିବା ସୂଚନା ମିଳିଛି। ପ୍ରଥମେ ତୁମୁଡ଼ିବନ୍ଧ ପରେ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। କନ୍ଧମାଳ ବାଲିଗୁଡ଼ା ବେଲଘର ଥାନା ଅଞ୍ଚଳରେ ପୁଣି ଏକ ନାବାଳିକା ଗର୍ଭବତୀ ଥିବା ଜଣାପଡ଼ିଛି। ତେବେ ଗର୍ଭପାତ କରିବା ପରେ ନାବାଳିକାଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ରଞ୍ଜନ କୁମାର ଦାସ। ରଞ୍ଜନ, ପୁରା ଘଟଣା କଣ ଥିଲା?
ହଁ, ଇତି ସ୍ମୃତି, ଯୋଉ ଆମର ବାଲିକୁଦା ଉପଖଣ୍ଡ ସେ ଯୋଉ ଅଛନ୍ତି ନାବାଳିକା ଗର୍ଭପାତ କରିବା ପରେ ଖବର ପଦାକୁ ଆସିଛି। ବେଲଘର ଥାନା ଗୁମା ପଞ୍ଚାୟତରେ 15 ବର୍ଷର ନାବାଳିକା ସିଏ କିଛି ପ୍ରେମ ସମ୍ପର୍କ ରଖିଥିବାର ସୂଚନା ମିଳିଛି, ଯାହାଫଳରେ ସେ ଯେତେବେଳେ ଗର୍ଭପାତ ହେଇଛନ୍ତି, ତାଙ୍କ ଦେହ ଅସୁସ୍ଥ ଥିବା ଫଳରେ ସେ ଆଗ ପ୍ରଥମେ ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ପରେ ପରେ ତାପରେ ବାଲିଗୁଡ଼ା ଉପଖଣ୍ଡକୁ ଆଣିଥିଲେ। ବର୍ତ୍ତମାନ ତାର ଦେହ ଟିକେ ଖରାପ ଥିବାର ସୂଚନା ମିଳିଛି।
ତେବେ ବର୍ତ୍ତମାନ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରୁଛି କି?
ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ବି ମିଳିପାରିନି, ଯାହାଫଳରେ ଯାହାଫଳରେ ସେମାନେ ସେ ଘଣ୍ଟ ଯୋଉ ଗର୍ଭପାତ ହେଇଛି ତାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ଯେତେବେଳେ ପଦାକୁ ଆସିଛି, ସେଇଟା ଏବେ ଅନେକ ମୋଡ଼ ନେବା ପାଇଁ ବସିଲାଣି।
ଧନ୍ୟବାଦ ରଞ୍ଜନ, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ବର୍ତ୍ତମାନ ଯାହା ସୂଚନା ଆସୁଛି କି କନ୍ଧମାଳ ବାଲିଗୁଡ଼ା ବେଲଘର ଥାନା ଅଞ୍ଚଳରେ ନାବାଳିକା ଗର୍ଭବତୀ ଅଛନ୍ତି। ତେବେ ଗର୍ଭପାତ କରିବା ପରେ ନାବାଳିକାଙ୍କ ଅବସ୍ଥା ଗୁରୁତର ଅଛି। ତେବେ ବର୍ତ୍ତମାନ ବାଲିଗୁଡ଼ା ମେଡିକାଲରେ ନାବାଳିକାଙ୍କୁ ଭର୍ତ୍ତି କରାଯାଇଛି। ନିକଟରେ ଶେଷ ହୋଇଥିବା ଏଏସ୍ଓ ପରୀକ୍ଷାରୁ ଦୃଷ୍ଟିହୀନ ଦିବ୍ୟାଙ୍ଗ ପରୀକ୍ଷାର୍ଥୀମାନେ ବଞ୍ଚିତ ହୋଇଛନ୍ତି। ଏହାର କାରଣ ଓ ପ୍ରତିକାର ସମ୍ପର୍କରେ କାହା ନିକଟରେ କିଛି ସଠିକ ଉତ୍ତର ନଥିବା ମନେ ହେଉଛି। ତେବେ ଏହି ଘଟଣାକୁ ରାଜ୍ୟ ଦିବ୍ୟାଙ୍ଗ ମହାସଂଘ ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହ ପୁନଃ ପରୀକ୍ଷା ଆୟୋଜନ କରିବାକୁ ଦାବି ହୋଇଛି। ଏହାର ପ୍ରତିବାଦରେ ସଂଘ ବିଭିନ୍ନ ସଂଗଠନର ସହାୟତାରେ ଆନ୍ଦୋଳନକୁ ଓହ୍ଲାଇବା ସହ ଆଗାମୀ ବିଧାନସଭା ଅଧିବେଶନ ସମୟରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆହ୍ୱାନ ଦେଇଛି। ବର୍ତ୍ତମାନ ଯିବା ବ୍ରହ୍ମପୁର, ସେଠାରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଏସବୁ ପରୀକ୍ଷାରୁ କାହିଁକି ଦୃଷ୍ଟିହୀନ ଦିବ୍ୟାଙ୍ଗମାନେ ବଞ୍ଚିତ ହୋଇଛନ୍ତି, ଏହାର କାରଣ କଣ ହୋଇଥାଇପାରେ ବୋଲି ସେମାନେ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଖଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଅଛୁ। ଆମ ସହିତ ଅଛନ୍ତି ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ଦୃଷ୍ଟିହୀନ ପିଲାମାନେ ଅଛନ୍ତି, ଆଉ ବିଭିନ୍ନ ଛାତ୍ର ସଂଗଠନ ଅଛି, ଏବିଭିପି କୁହନ୍ତୁ ବା ଡିଏସ୍ଓ କୁହନ୍ତୁ, ଏବଂ ଏପରିକି ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ଏଠି ଅଛନ୍ତି। କାରଣ ଦିବ୍ୟାଙ୍ଗମାନଙ୍କୁ, ଯେଉଁ ଦୃଷ୍ଟିହୀନମାନଙ୍କୁ ଏଏସ୍ଓ ପରୀକ୍ଷାରୁ ସେମାନଙ୍କୁ ବାଦ ଦିଆଯାଇଥିଲା ବା ଅଧାରୁ ସେମାନଙ୍କୁ କାଢ଼ି ଦିଆଯାଇଥିଲା, ତାହାକୁ ପ୍ରତିବାଦ କରି ବର୍ତ୍ତମାନ ରାଜ୍ୟବ୍ୟାପୀ ଭିନ୍ନକ୍ଷମମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଙ୍କର ଦାବି ରହିଛି ଯେ ଭିନ୍ନକ୍ଷମମାନଙ୍କୁ ଯଦି ଆଡମିଟ୍ କାର୍ଡ଼ ଦିଆଯାଇଥିଲା, ଏଏସ୍ଓ ପରୀକ୍ଷା ଯଦି ଆଡମିଟ୍ କାର୍ଡ଼ ଦିଆଯାଇଥିଲା ଏବଂ ପରୀକ୍ଷା ଭିତରକୁ ଏଲାଉ କରାଯାଇଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କୁ ବାହାର କରିଦିଆଯାଇଥିଲା ଏବଂ ସେମାନଙ୍କୁ ପରୀକ୍ଷାରୁ ଦେବାରୁ ବଞ୍ଚିତ କରାଯାଇଥିଲା। ଆମ ସହିତ ଅଛନ୍ତି ଦିବ୍ୟାଙ୍ଗମାନେ, ଯେଉଁମାନେ କି ପରୀକ୍ଷା ଦେବାରୁ ବଞ୍ଚିତ ମଧ୍ୟ ଅଛନ୍ତି, ସେ ପ୍ରାର୍ଥୀ ମଧ୍ୟ ଅଛନ୍ତି। କ'ଣ କହିବେ ଭାଇ, କ'ଣ ଅସୁବିଧା ହେଇଥିଲା ପରୀକ୍ଷା ସମୟରେ?
ମୁଁ ସାର୍ ପରୀକ୍ଷା ଦେବାକୁ ଯାଇଥିଲି, ମୋତେ ବୋର୍ଡ଼ରେ ଯେ ହେଲେ ରାଇଟର ଏଲାଉ କଲେ ନାହିଁ। ଏଲାଉ କଲେ ନାହିଁ ଯେହେତୁ ମୁଁ ସେଇଠି କମ୍ପ୍ଲେନ୍ କଲାରୁ ମୋତେ କହିଲେ ଯେ ନାଇଁରେ ବାବୁ, ଆମକୁ ସେ ସରକାର ଅର୍ଡ଼ର ଆସିଛି, ସେମାନେ ରାଇଟର ଏଲାଉ କରିବ ନାହିଁ, ଯେଉଁମାନେ ଲେଖିପାରିବେ ସେମାନେ ହିଁ ପରୀକ୍ଷା ଦେବେ। ସେ ନାଇଁ, ପୂର୍ବରୁ କିଛି କୁହାହେଇନି, କିନ୍ତୁ ସେଇରେ ଲେଖା ହେଇଛି ଯେ ଲୋ ଭିଜନ କିମ୍ବା ବ୍ଲାଇଣ୍ଡ ପିଲାମାନେ ଆପ୍ଲାଏ କରିପାରିବେ।
ଆଚ୍ଛା, ପୂର୍ବରୁ କୁହାହେଇଥିଲା କେମିତି? ଆଚ୍ଛା, ଏଇଠି ଆପଣଙ୍କର ଦାବି କ'ଣ ରହିବ? ଦିବ୍ୟାଙ୍ଗ ଏ ଯେଉଁ ଭିନ୍ନକ୍ଷମମାନଙ୍କର ଯେଉଁ ଅଛି ସଂଘ, ତାପରେ ଦାବି କ'ଣ ରହିବ?
ସାର୍, ଆମେ ଓଡ଼ିଶା ଦିବ୍ୟାଙ୍ଗ ମହାସଂଘ ତରଫରୁ ମୁଁ ବୁଲୁ ଗନ୍ତାୟତ କହୁଥିଲି। ମୁଁ ଗଞ୍ଜାମ ଜିଲ୍ଲା ତରଫରୁ ଲିଡରସିପ୍ କରୁଛି। ଆମର ଦାବି ରହିବ ଯେ ଆମେ ଯେଉଁ ଏଏସ୍ଓ ଏକ୍ଜାମ ଆମକୁ କାହିଁକି ବାଛନ୍ଦ କରାଗଲା, ଆମର ମାନବ ଅଧିକାରକୁ କ୍ଷୁଣ୍ଣ କରାଗଲା। ଆମକୁ ସରକାର ଏତେ ଡିଣ୍ଡିମ ପିଟୁଛନ୍ତି ଯେ ଆମକୁ ସବୁ ପ୍ରକାର ସୁବିଧା ଯାଉଛି। ଏହା କ'ଣ ଆମ ପ୍ରତି ନ୍ୟାୟ? ଏହା କ'ଣ ଆମ ପ୍ରତି ସମ୍ମାନ? ଏହା ଆମର ମାନବ ଅଧିକାରକୁ ସମ୍ପୂର୍ଣ୍ଣ ଭାବେ କ୍ଷୁଣ୍ଣ କରୁଛି। ଆମର ସମ୍ପୂର୍ଣ୍ଣ ଦାବି ରହିବ ଯେ ଆମକୁ ଏଏସ୍ଓ ଏକ୍ଜାମ ପୁନର୍ବାର କରିବେ ଆଉ ଆମ ସବୁ ଏକ୍ଜାମରେ ରାଇଟରକୁ ଏଲାଉ କରିବେ, ଯାହାକି ଆମର ଅଧିକାର ଆମକୁ ମିଳିବ।
ନିଶ୍ଚିତ ଭାବେ କିଛି ଛାତ୍ର ସଂଗଠନର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଡିଏସ୍ଓର ଅଛନ୍ତି। ଆପଣ କ'ଣ କହିବେ, ଏ ଯେଉଁ ଦୃଷ୍ଟିହୀନ ପିଲାମାନଙ୍କୁ ପରୀକ୍ଷା ପାଇଁ ଏଲାଉ କରାଗଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ପରୀକ୍ଷା ହଲରୁ ବାହାର କରିଦିଆଗଲା, ଏଥିରେ ମାନବାଧିକାର କ୍ଷୁଣ୍ଣ ହେଉଥିବା ସେମାନେ ଅଭିଯୋଗ କରୁଛନ୍ତି?
ନିଶ୍ଚିତ ରୂପେ ମାନବ ଅଧିକାର କ୍ଷୁଣ୍ଣ ହେଇଛି। ଅଲ୍ ଇଣ୍ଡିଆ ଡିଏସ୍ଓ ଏଟାକୁ ଦୃଢ଼ ନିନ୍ଦା କରୁଛି। ଆପଣ ଦେଖନ୍ତୁ ଯେ ସମାଜରେ ଯେଉଁମାନେ ଏଇଭଳି ଭାବରେ ଅବହେଳିତ ହେଉଛନ୍ତି, ତାଙ୍କ ପ୍ରତି ସରକାରଙ୍କର କୌଣସି ପ୍ରକାର ଧ୍ୟାନ ନାହିଁ, ଏଇଥିରୁ ସ୍ପଷ୍ଟ ହେଉଛି। ଏବଂ ଗୋଟେ ପିଲାକୁ କାହିଁକି ଯଦି ନିୟମ ନାହିଁ ତାହେଲେ ପ୍ରଥମରୁ ହିଁ କାହିଁକି ଆଲାଉ କରାଗଲା ଏବଂ ନିୟମ ରହିବନି ବା କାହିଁକି? ଏବଂ ଯିଏ ସେଇ ପରୀକ୍ଷା ଦାୟିତ୍ୱରେ ଥିଲେ ସିଏ ଏଇଭଳି ତାଙ୍କର ଦାୟିତ୍ୱହୀନ ଆଚରଣ ଏଇଭଳି ରହିଲା କାହିଁକି? କାହିଁକି ସେ ସରକାରଙ୍କୁ ଏଇଟା ଦୃଷ୍ଟି ଆକର୍ଷଣ ଠିକ୍ ଭାବରେ କଲେ ନାହିଁ ଏବଂ ସରକାର ମଧ୍ୟ କାହିଁକି ନିଜ ତରଫରୁ ଏହା ପ୍ରତି ଦାୟିତ୍ୱ ନେଲେ ନାହିଁ? ତେଣୁ ଏଇ ଯେଉଁ ଘଟଣା ଘଟିଛି, ଯିଏ ଏଇଥିରେ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଇ ପିଲାକୁ ଆଉଥରେ ପରୀକ୍ଷାର ସୁଯୋଗ ଦିଆଯାଉ ଏବଂ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ତାଙ୍କ ପାଇଁ ରାଇଟରର ବ୍ୟବସ୍ଥା କରାଯାଉ ବା ବ୍ରେଲିର ବ୍ୟବସ୍ଥା କରାଯାଉ, ଯେମିତି ସେମାନେ ଏଇଭଳି ଅସୁବିଧାରୁ କେବେ ଫେସ୍ ନ କରନ୍ତି।
ଏବିଭିପି ଏହାର ନେତୃତ୍ୱ ନେଉଛି। ବର୍ତ୍ତମାନ ଆପଣମାନେ ଯାଇଥିଲେ, ଆପଣଙ୍କର ଗୋଟେ ପ୍ରତିନିଧି ଦଳ ମଧ୍ୟ ଯାଇଥିଲେ, ଓପିଏସ୍ସି ଚେୟାରମ୍ୟାନଙ୍କ ପାଖକୁ ଯାଇଥିଲେ, କ'ଣ ଆଲୋଚନା ହେଇଛି, କ'ଣ ଆଶ୍ୱାସନା ଦିଆହେଇଛି?
ଓପିଏସ୍ସି ଚେୟାରମ୍ୟାନଙ୍କୁ ଯେଉଁ ଭେଟିବାକୁ ଯାଇଥିଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ତ ଏସବୁ ବିଷୟରେ ଜଣାଇଥିଲେ କିଭଳି ଭାବରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ, ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ପୁନର୍ବାର ଏଏସ୍ଓ ପରୀକ୍ଷା ହେବ, ଆଉ ପ୍ରତ୍ୟେକ ପରୀକ୍ଷାରେ କିଭଳି ଭାବରେ ତାଙ୍କ ସାଙ୍ଗରେ ରାଇଟର ଆଲାଉ କରାଯିବ, ଆଉ ଏଭଳି ଯେଉଁ ବାରମ୍ବାର ଭୁଲ ହେଉଛି ସେସବୁ ପ୍ରତି କେମିତି ଓପିଏସ୍ସି ଚେୟାରମ୍ୟାନ ଦୃଢ଼ ପଦକ୍ଷେପ ନେବେ, ଆଉ ଓଡ଼ିଶା ସରକାର ମଧ୍ୟ ଏପ୍ରତି କିପରି ସଜାଗ ହେବେ ସେ ବିଷୟରେ ଆଲୋଚନା ହେଇଥିଲା। ଆଉ ଓପିଏସ୍ସି ଚେୟାରମ୍ୟାନ ଏହା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ ସିଏ ହେଉଛି ଆମର ଯେଉଁ ଏଏସ୍ଓ ପରୀକ୍ଷା କରିବେ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କ ପାଇଁ, ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନଙ୍କ ପାଇଁ।
ନିଶ୍ଚିତ ଆମ ସହିତ ଅଛନ୍ତି ରାଜନୈତିକ ଦଳର ନେତାମାନେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଭିନ୍ନକ୍ଷମମାନଙ୍କ ପ୍ରତି ଏଭଳି ଆଚରଣ?
ସେମାନଙ୍କୁ ପ୍ରଥମେ ପରୀକ୍ଷାରେ ଏଲାଉ କରାଗଲା, ପରବର୍ତ୍ତୀ ସେମାନଙ୍କୁ ପରୀକ୍ଷା ହଲରୁ ବାହାର କରିଦିଆଗଲା।
ବଡ଼ ଦୁର୍ଭାଗ୍ୟର କଥା, ସରକାର ଡିଣ୍ଡିମ ପିଟୁଛନ୍ତି ଭିନ୍ନକ୍ଷମମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ। ଆଜି ଆମେ ଦେଖୁଛୁ ଜଣେ ବ୍ଲାଇଣ୍ଡ ପିଲା ସେ କେମିତି ପରୀକ୍ଷା ଦେବ? ତା ସାଙ୍ଗରେ ଜଣେ ରହିବା କଥା, ସିଏ ତାକୁ ଡାକିବ, ସେ ତାକୁ ପରୀକ୍ଷା ଦେବ। ଏ କଥା କ'ଣ ସରକାରଙ୍କ ଆଖିରେ ଦିଶୁନି? ତେଣୁ ସରକାର ଜାଣି ଶୁଣିକିରି ଏ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ପ୍ରକାର ଅନିଷ୍ଟ କରିଛନ୍ତି, ଆଜି ସରକାର ସେଥିପାଇଁ ଦାୟୀ ଏବଂ ସରକାରକୁ ଆମେ ଚେତାବନୀ ଦେଉଛୁ, ଯଦି ଏମାନଙ୍କର ପୁନର୍ବାର ପରୀକ୍ଷା ନ କରନ୍ତି ତାହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ ସେଥିପାଇଁ ଏ ସରକାର ଦାୟୀ ରହିବେ।
କ'ଣ କହିବେ ଆଜ୍ଞା, ବରିଷ୍ଠ ଆଇନଜୀବୀ ହିସାବରେ ଆପଣ କ'ଣ କହିବେ, ମାନବାଧିକାର କ୍ଷୁଣ୍ଣ ହେଉଥିବା ସେମାନେ ଅଭିଯୋଗ ଆଣିଛନ୍ତି?
ମାନବ ଅଧିକାର ତ ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଉଛି। ଆଇନରେ ଅଛି, ଜଣେ ଭିନ୍ନକ୍ଷମ ବା ବ୍ଲାଇଣ୍ଡ ଲୋକ ଯଦି ପରୀକ୍ଷା ଦେବ, ତା ସାଙ୍ଗରେ ଜଣେ ରାଇଟର ରହିବ, ସେଠି ତାଙ୍କର ଆଇନଗତ ଅଧିକାର। ତେଣୁ ରାଇଟରକୁ ନ ଛାଡ଼ିବା ପରୀକ୍ଷା ହଲ୍ ଭିତରକୁ ଏବଂ ରାଇଟର ନାହିଁ ବୋଲି ତାଙ୍କୁ ପରୀକ୍ଷାରୁ ବାସନ୍ଦ କରିବା, ଏଇଟା ଗୋଟେ ମେରି ରାୟ ଶାସନର ନମୁନା। ସେମାନେ ତ ମନ ଇଚ୍ଛା କରୁଛନ୍ତି। ଆଉ କାଲି ଆପଣ ଦେଖିଥିବେ ସାମ୍ବାଦିକଟାକୁ ଗୌଡ଼ ଦେଲେ ନବୀନ ନିବାସରୁ, ଏୟାର ଷ୍ଟ୍ରିପ୍ରେ ମିଟିଂ କରୁଛନ୍ତି, ମାନେ ମନ ଇଚ୍ଛା କାମ କରୁଛନ୍ତି। ତ ଔଦ୍ଧତ୍ୟ।
ଏ ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ଦିବ୍ୟାଙ୍ଗମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ।
ମୋ ମତରେ ପ୍ରତ୍ୟେକ ଜିନିଷ ସରକାରଙ୍କର ଜାଣତରେ ହେଉନି, ଯଦ୍ୱାରା ଏ ଅସୁବିଧା ହେଉଛି। କାରଣ ସରକାର ନାମକୁ ମାତ୍ର ରହିଲେ ହେବ ନାହିଁ। ଯେଉଁ ସେକ୍ରେଟେରିଏଟ୍ ରଖିଛନ୍ତି, ପ୍ରତ୍ୟେକ OPSC board କୁହନ୍ତୁ, ଯେଉଁ ଜାଗାରେ ଯେଉଁମାନଙ୍କୁ ବରିଷ୍ଠ ଅଧିକାରୀମାନଙ୍କର ସେମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ଟ ଲିଙ୍କ ରହୁଛି ନାହିଁ ଜଣାପଡ଼ୁନି। ସେମାନେ ତାଙ୍କୁ ଅନ୍ଧ ଭାବେ, ପିଲାମାନେ କ'ଣ ଅନ୍ଧ, ମୁଖ୍ୟମନ୍ତ୍ରୀକୁ ଏମାନେ ଅନ୍ଧ କରି ରଖିଛନ୍ତି। ଯେଉଁ ପ୍ରଶାସନିକ କଳ ଯାହା ଅଛନ୍ତି, ଯେଉଁ ସରକାରୀ ଅଫିସରମାନେ, ଏମାନେ ପ୍ରଥମତଃ ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସାରା ସଂସାରର ଡାକରା। ଏଇଟା ଓଡ଼ିଶା ସରକାର ନାହିଁ କି ଭାରତ ସରକାର ନାହିଁ କି ବିଶ୍ୱ ସରକାର ନାହିଁ, ଏଇଟା ସଂସାରର ଡାକରା। ଏମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏମାନଙ୍କୁ ଆଣିକି ଯେଉଁ ଚକୋଲେଟ୍ ଦେଖିକି ପାଟିରୁ କାଢ଼ିଦେଲା ଭଳି ୟାଙ୍କୁ ପରୀକ୍ଷା କରିବାକୁ ଏଲାଉ କଲ କାହିଁକି? ଅତ୍ୟନ୍ତ ଦୁଃଖଦାୟକ।
ଏଭଳି ଅନେକ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ବୁଲୁ କ'ଣ କହିବେ, ଆପଣମାନଙ୍କର ଯେଉଁ ରାଜ୍ୟ ସଂଘ ଆପଣଙ୍କୁ ଡାକରା ଦେଇଛି, ଆଗାମୀ ଦିନରେ ବିଧାନସଭା ଘେରିବା ପାଇଁ ମଧ୍ୟ ଆପଣମାନେ ଯୋଜନା ରଖିଛନ୍ତି, କ'ଣ ପ୍ଲାନିଂ ଅଛି ଆପଣଙ୍କର?
ସାର୍, ଆମର OPSC କୁ ଦିଆଯାଇଛି, ସେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି, ଆଉ ଆମର ଡିପାର୍ଟମେଣ୍ଟ ସେକ୍ରେଟାରୀ ମଧ୍ୟ ଦିଆଯାଇଛି। ଏ ସମସ୍ତଙ୍କୁ ଦେଲା ବାଦେ ଆମର ଦାବି ରହିଛି ଯେ ଆମକୁ ଯଦି ଏ ଦାବିକୁ ଶୀଘ୍ରରୁ ଶୀଘ୍ର ନ କରିବେ ପୂରଣ, ତେବେ ଆମର ଫେବୃଆରୀ 4ରୁ 12 ଯେଉଁ ବିଧାନସଭା ରହୁଛି ସେ ତାକୁ ମଧ୍ୟ ଆମେ ଘେରାଉ କରିବୁ। ଆଉ ଆମର ଜିଲ୍ଲା ମୁଖ୍ୟ, ଜିଲ୍ଲା ଅଧିନାୟକ ଶ୍ରୀଯୁକ୍ତ ବିଜୟ ଅମୃତ କୋଲାଙ୍ଗେ ଜିଲ୍ଲାପାଳ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେ ଏଥିରେ ନିଜେ ଜଡ଼ିତ ହୋଇ ସରକାରଙ୍କୁ ସତ୍ୟର ଦୂତ ହିସାବରେ ସରକାରଙ୍କୁ ପୁନର୍ବାର ଆମର ଏ ଦାବିକୁ ଜଣାଇବା ସହିତ ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିବାରେ ଆଉ ଉଚିତ ପଦକ୍ଷେପ ନେବାରେ ଆମ ପାଇଁ ସହାୟକ ହେବେ, ଯାହାଫଳରେ ଦିବ୍ୟାଙ୍ଗମାନଙ୍କ ମୁଖରେ ଅଧିକାର ରୂପକ ହସକୁ ଫୁଟାଇବାରେ ସରକାର ନିଶ୍ଚିତ ମଧ୍ୟ ଆମକୁ ସାମିଲ କରିବେ।
ଆଚ୍ଛା, ଯଦି କହିବେ, ଏ ଯେଉଁ ବିଜ୍ଞାପନ ବାହାରିଥିଲା ପରୀକ୍ଷା ପାଇଁ, ସେଇଠି ଲୋ ଭିଜନ ପାଇଁ ଦିଆହେଇଥିଲା, ଯଦିଓ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କୋଟାରେ ଲୋ ଭିଜନ କଥା ଉଠୁଛି। ଲୋ ଭିଜନ ପିଲାମାନେ କେମିତି ପରୀକ୍ଷା ଦେଉଥିଲେ ପୂର୍ବରୁ? ସେମାନଙ୍କ ପାଇଁ ରାଇଟର ଥିଲା ନା ବ୍ରେଲି ରହୁଥିଲା ନା କ'ଣ ରହୁଥିଲା?
ନାଇଁ, ଲୋ ଭିଜନ ମାନେ କ'ଣ ସାର୍? ଲୋ ଯେଉଁମାନଙ୍କର 40 ବର୍ଷ ଆମର ଅଛି ସ୍କ୍ରାଇବ୍ ପଲିସି, ଯେଉଁଟାକି ଟ୍ରିବ୍ୟୁନାଲ ରାୟ ଦେଇସାରିଛି ଯେ ଜଣେ 40 ବର୍ଷରୁ ଅଧିକ ଅଛି ତେବେ ସିଏ ରାଇଟର ନେଇପାରିବ, ସିଏ ଶାରୀରିକ ଅକ୍ଷମତା ହଉ କି ଯାହା କି ହଉ ତାର ଆବଶ୍ୟକ ଅନୁସାରେ ନେଇପାରିବ। ଯଦି ଜଣ ଲୋ ଭିଜନ ରଖାଯାଇଛି, PH quota ରଖାଯାଇଛି, low vision and blindness, low vision କେମିତି ନେବ? ଲୋ ଭିଜନ ଯିଏ ସିଏ ତ ରାଇଟର ନେଲେ ତ ଲେଖିପାରିବ। ଯଦି ରାଇଟର ନେଲା, ରାଇଟର ନେଲେ ଆମେ ତମକୁ ଏଲାଉ କରାଯିବ ନାହିଁ। ଏଇଟା କ'ଣ କେତେ ଦୂର ସମ୍ଭବ? ଜଣେ ଲୋ
ଆଚ୍ଛା, ଆପଣ ଜଣେ ପରୀକ୍ଷାର୍ଥୀ ହିସାବରେ ଯେତେବେଳେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି, ବର୍ତ୍ତମାନ କ'ଣ ଆଶା ରଖିଛନ୍ତି, କେମିତି ପ୍ରିପେୟାର କରିଥିଲେ, ବର୍ତ୍ତମାନ କ'ଣ ଆଶା ରଖିଛନ୍ତି?
ନାଇଁ, ମୁଁ ସାର୍ ଅନଲାଇନରେ ପାଠ ପଢ଼ିବାର, କିନ୍ତୁ ମୋର ଆଶା ଅଛି ଯଦି ପୁନର୍ବାର ପରୀକ୍ଷା ହେଇଥିଲେ ମୋର ଟିକେ ଭଲ ଲାଗିଥାନ୍ତା। ନହେଲେ ସାର୍ ମୁଁ ବହୁତ ଜଳୁଛି, ଆଉ ମୁଁ କିଛି ଆଉ କିଛି କରିବା ମୋ ସାଙ୍ଗରେ ଯଦି ଜଡ଼ିତ ରହିବ ବୋଲେ ମୁଁ ଆଉ ଥରେ ଦାବି କରିବି।
ଆଚ୍ଛା, ଏମିତି କେତେ ପରୀକ୍ଷାର୍ଥୀ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ବା ଦୃଷ୍ଟିହୀନ ଅଛନ୍ତି, ସେମାନେ କେତେ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ?
ସମ୍ପୂର୍ଣ୍ଣ ଦୃଷ୍ଟିହୀନ ଦିବ୍ୟାଙ୍ଗ ସମାଜ ବଞ୍ଚିତ ହୋଇଛି। ସେଥିରେ ପାଖାପାଖି 150ରୁ 200 ଦିବ୍ୟାଙ୍ଗ ବଞ୍ଚିତ ହୋଇଛନ୍ତି। କୌଣସି ପିଲାକୁ ମଧ୍ୟ, କୌଣସି ଦୃଷ୍ଟିହୀନ କିମ୍ବା ଶାରୀରିକ ଅକ୍ଷମତା ଥିବା ଭାଇ ଭଉଣୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇନି, କାହାକୁ ମଧ୍ୟ ଏଲାଉ କରାଯାଇନି ରାଇଟର। ଆଉ 15 ମିନିଟ୍ ଯେଉଁ ସେଣ୍ଟରରେ ମଧ୍ୟ 15 ମିନିଟ୍ ଦେଇଛନ୍ତି, ତଥାପି ସେମାନଙ୍କୁ ଅସମ୍ମାନ କରି ବାହାରକୁ ବାହାର କରି ଦିଆଯାଇଛି। ଏଇଟା କ'ଣ ମାନବ ଅଧିକାର? ଏଇଟା କ'ଣ ଆମର ଅଧିକାର? ଆମକୁ ଅଧିକାର ଦେବା ପାଇଁ ସରକାର ଏତେ ସବୁ କରିଛି କରିଛି ବୋଲି ଡିଣ୍ଡିମ ପିଟୁଛନ୍ତି। ଏଇଟା କ'ଣ ତାଙ୍କର ନ୍ୟାୟ? ଏଇଟା କ'ଣ ଆମ ପ୍ରତି ସେମାନଙ୍କର ସମ୍ମାନ?
ଆଚ୍ଛା, ଏଭଳିଆ ପରିସ୍ଥିତିରେ ବର୍ତ୍ତମାନ କ'ଣ ଛାତ୍ର ସଂଗଠନ ମାନେ କ'ଣ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ଆଗକୁ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ସରକାରଙ୍କ ପାଖରେ ଆମେ ଯେଉଁ ଦାବି ରଖିଛୁ ଯେ ଏଇଭଳି ଯେଉଁଭଳି ସମାଜର ଅବହେଳିତ ଯେଉଁ ବର୍ଗ ରହିଛି ତାଙ୍କୁ ସରକାର ଦୃଷ୍ଟି ଆକର୍ଷଣ, ତାଙ୍କର ଦୃଷ୍ଟି ଦିଅନ୍ତୁ ଏବଂ ତାଙ୍କୁ ପୁନର୍ବାର ପରୀକ୍ଷାର ବ୍ୟବସ୍ଥା କରାଯାଉ, ବ୍ରେଲି କିମ୍ବା ରାଇଟରକୁ ଏଲାଉ କରାଯାଉ। ଏବଂ ଆମ ଦାବି ଯଦି ସରକାର ନ ମାନନ୍ତି ତାହେଲେ ଅଲ୍ ଇଣ୍ଡିଆ ଡିଏସ୍ଓ ଆଗାମୀ ଦିନରେ ବୃହତ୍ତର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବ ଏବଂ ସେଥିପାଇଁ ଏ ସରକାର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ, ଏଇଟା ଆମେ ସରକାରଙ୍କୁ ଚେତାବନୀ ଦେଉଛୁ।
ଏଇଠି କାହାକୁ ଦାୟୀ କରିବା, ଯେହେତୁ ଆଗକୁ ଯେମିତି ଏଭଳି ଘଟଣା ନ ଘଟେ, ପୁନର୍ବାର ନ ଘଟେ? ବର୍ତ୍ତମାନ ଆପଣଙ୍କ ଦାବି ରହିଛି ଯେ ଏ ଯେଉଁ ପରୀକ୍ଷା ପୁନଃ ହେଉ, କିନ୍ତୁ ଘଟଣା ପୁନର୍ବାର ନ ହେଉ ଏଥିପାଇଁ ଆମେ କାହାକୁ ଦାୟୀ କରିବା, କେମିତି ସଚେତନ ହେବା ଦରକାର?
ଏଥିପାଇଁ ନିଶ୍ଚିତ ଭାବରେ ସରକାର ଏବଂ ଓପିଏସ୍ସି ଚେୟାରମ୍ୟାନ୍ ଦୁଇ ଜଣଙ୍କୁ ଦାୟୀ କରିବାର ଆବଶ୍ୟକତା ଅଛି। କାରଣ ଏଇଟା ପ୍ରଥମ ଥର ପାଇଁ ନୁହେଁ, ଆଜି ଓଡ଼ିଶାରେ ବାରମ୍ବାର କ୍ୱେଶ୍ଚନ୍ ପେପର ଲିକ୍ ହେଉଛି। ଆଜି ଓଡ଼ିଶାରେ ଏମିତି ଦିବ୍ୟାଙ୍ଗମାନେ ଅବହେଳିତ ହୋଇ ରହିଯାଇଛନ୍ତି। ତ ସେ ପ୍ରତି କେମିତି ସରକାର ଓ ଉଭୟ ଓପିଏସ୍ସି ଚେୟାରମ୍ୟାନ୍ ଦୃଢ଼ ପଦକ୍ଷେପ ନେବେ, ସେଥିପାଇଁ ଆମର ସେଇ ଜିନିଷକୁ ନେଇକି ଆମେ ଆଗକୁ ଯିବୁ। ଆଉ ଯଦି ୟା ଉପରେ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଧାନସଭା ଘେରାଉ ସହ ଭୁବନେଶ୍ୱରରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ପଛେଇବନି। ଏହା ହିଁ ଆମର ଚେତାବନୀ ସରକାର।
ଭାବେ ଏ ଥିଲେ ବର୍ତ୍ତମାନ ଯେଉଁ ବିଭିନ୍ନ ଛାତ୍ର ସଂଗଠନର କର୍ମକର୍ତ୍ତା ବି ଥିଲେ, ଆଉ ଯେଉଁ ଦିବ୍ୟାଙ୍ଗ ଦୃଷ୍ଟିହୀନମାନେ ଥିଲେ, ଯେଉଁମାନେ ପରୀକ୍ଷାରୁ ବଞ୍ଚିତ ଅଛନ୍ତି ସେଇ ପ୍ରାର୍ଥୀମାନେ ମଧ୍ୟ ଥିଲେ, ଆଉ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ଥିଲେ। ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ଦୃଷ୍ଟିହୀନମାନଙ୍କୁ ବା ଦିବ୍ୟାଙ୍ଗମାନଙ୍କ ପାଇଁ ଯଦିଓ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏଭଳି ପରୀକ୍ଷାରୁ ଅଧାରୁ ସେମାନଙ୍କୁ ବାହାର କରିଦେବା ବା ସେମାନଙ୍କୁ ପରୀକ୍ଷାରୁ ବଞ୍ଚିତ କରିବା, ଏହାଦ୍ୱାରା ନିଶ୍ଚିତ ଭାବେ ସେମାନଙ୍କର ଭିତରେ ଗୋଟେ ତୀବ୍ର ଆନ୍ଦୋଳନାତ୍ମକ ମନୋଭାବ ସୃଷ୍ଟି ହେଇଛି ଏବଂ ସେମାନେ ଦାବି ହାସଲ କରିବା ପାଇଁ ସେମାନଙ୍କର ଦାବି ରହିଛି ଯେ ଏ ଯେଉଁ ଏଏସ୍ଓ ପରୀକ୍ଷାକୁ ପୁନଃ ସେମାନଙ୍କୁ କରାଯାଉ ଏବଂ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ପୁନଃ ସୁଯୋଗ ଦିଆଯାଉ, ନହେଲେ ସେମାନେ ତୀବ୍ରତର ଆନ୍ଦୋଳନକୁ ତୀବ୍ରତର କରିବେ ଏବଂ ରାଜଧାନୀ ଭୁବନେଶ୍ୱରରେ ସେମାନେ ଆଗାମୀ ଦିନରେ ଯେଉଁ ବିଧାନସଭା ହେବାକୁ ଯାଉଛି ସେଇ ବିଧାନସଭାକୁ ମଧ୍ୟ ସେମାନେ ଘେରିବା ପାଇଁ ମଧ୍ୟ ଯୋଜନା ରଖୁଛନ୍ତି।
ନିଶ୍ଚୟ ଭାବେ ଯେଉଁଭଳି ଭାବେ ଏସବୁ ପରୀକ୍ଷାରୁ ବଞ୍ଚିତ ହୋଇଥିବା ଯେଉଁ ଦିବ୍ୟାଙ୍ଗ ଛାତ୍ର, ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ଆଗକୁ ପୁନଃ ଦାବି କରିଛନ୍ତି କି ଆଗକୁ ଏହି ପରୀକ୍ଷା କରାଯାଉ ଏବଂ ତାଙ୍କ ସହିତ ଗୋଟେ ରାଇଟରଙ୍କୁ ମଧ୍ୟ ନିଆଯାଉ। ତେବେ ଏ ଦିଗରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି ତେବେ ଆଗାମୀ ବିଧାନସଭା ଅଧିବେଶନ ଥିବା ସେ ଆନ୍ଦୋଳନ କରିବେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଆପଣମାନେ ସିଧାସଳଖ ବ୍ରହ୍ମପୁର ଦେଖୁଥିଲେ କି ପ୍ରତିକ୍ରିୟା ରଖୁଥିଲେ, ସେମାନଙ୍କର କ୍ଷୋଭ ପ୍ରକାଶ କରିଛନ୍ତି କି ଯେଉଁଭଳି ଭାବେ ତାଙ୍କୁ ଏଏସ୍ଓ ପରୀକ୍ଷାରୁ ବଞ୍ଚିତ କରାଯାଇଛି ଏବଂ ତାଙ୍କ ସହିତ ତାଙ୍କ ରାଇଟରକୁ ଛଡ଼ାଯାଇ ନଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଦାବି ରହିଛି କି ଆଗକୁ ବୋଧେ ଏଏସ୍ଓ ପରୀକ୍ଷା କରାଯାଉ ଏବଂ ଯଦି ଏହି ଏଏସ୍ଓ ପରୀକ୍ଷା ନ କରାଯାଏ ତେବେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଥିଲେ।